ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରି ଉପଖଣ୍ଡ ରହିଛି, ନୀଳଗିରି ଉପଖଣ୍ଡର ବାଉଁଶ ବଣିଆ ଏବଂ ହାଟସାହି ଅଞ୍ଚଳର। ସବୁଠାରୁ ଆଶ୍ଚର୍ଯ୍ୟ କଥା, 2 ଦିନ ତଳେ ଯେଉଁ ରିଟେଲର ସେଣ୍ଟରକୁ ନେଇ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେଇଥିଲା, ସେ ଅଭିଯୋଗର ସତ୍ୟତା ସନ୍ଧାନ କରିବା ପାଇଁ ବି ଟିମ୍ ପହଞ୍ଚିଥିଲା ସେ ସେଣ୍ଟରରେ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ମିଳିଥିଲା, ଯେଉଁ ଶକ୍ତି ଏସ୍ଏଚଜି ଅଛି, ଶକ୍ତି ଏସ୍ଏଚଜିକୁ ପିଡିଏସ୍ ସାମଗ୍ରୀ ବଣ୍ଟନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ କୁହାଯାଉଛି 6 ମାସ ଧରି ସେମାନଙ୍କୁ ଅର୍ଡର ଦିଆଯାଇଥିଲା, କାର୍ଯ୍ୟ କରିବାରେ ସେମାନେ ଅବହେଳା କରୁଛନ୍ତି ଏବଂ ବିଶେଷ କରି ଯେଉଁ ହିତାଧିକାରୀ ମାନେ ରହିଛନ୍ତି, ସେ ହିତାଧିକାରୀ ମାନେ ସେଣ୍ଟରରୁ ପାଖାପାଖି 5-6 କିଲୋମିଟର ଦୂର ବୋଲି ଯେତେବେଳେ ଅଭିଯୋଗ ହେଉଛି, ବାସ୍ତବ ଚିତ୍ର କିନ୍ତୁ ଅଲଗା ରହିଛି। ବାସ୍ତବ ଚିତ୍ର ହେଉଛି, ଯେଉଁ ସେଣ୍ଟରଠୁ ତିନିଟି ଗାଁ ରହିଛି, ଗୁଆଳିଆ କୁହନ୍ତୁ, ହାଟସାହି କୁହନ୍ତୁ, ମାନଗଡ଼ କୁହନ୍ତୁ, ପାଖାପାଖି 500ରୁ 1000 ମିଟର ଦୂରରେ। ଏବଂ ତାଙ୍କଠୁ ସିଧାସଳଖ ଆମେ କଥା ହେବା ଯେଉଁ ଶକ୍ତି ଏସ୍ଏଚଜି ର ଯିଏ ସମ୍ପାଦିକା ଅଛନ୍ତି ଏବଂ ସିଏ ଯେଉଁ 16 ଜଣ ମହିଳାଙ୍କୁ ନେଇ ଏ ସେଣ୍ଟରଟି ଚଲେଇଛନ୍ତି, ବାସ୍ତବ ଚିତ୍ର କ'ଣ ଅଛି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ନାଁ କ'ଣ?
ଗୌରୀ ପଣ୍ଡିତ।
ଆପଣ କ'ଣ ଶକ୍ତିରେ କ'ଣ ଅଛନ୍ତି?
ସମ୍ପାଦିକା।
ଆପଣଙ୍କ ପାଖରେ 1305 କାର୍ଡ ଅଛି, କମ୍ ଅଛି ନା ବେଶୀ ଅଛି?
କମ୍ ଅଛି।
କେତେ ଅଛି ଆପଣଙ୍କ ପାଖରେ?
889।
ତ ଆଉ ଗୋଟେ କଥା, ଆପଣଙ୍କ ଯୋଉ ଗାଁ ଦିଆଯାଇଛି, ଆପଣଙ୍କ ଯୋଉ ସର୍ଭିସ ଏରିଆ ରହିଛି, ସେଥିରେ ହିତାଧିକାରୀ ମାନେ ଜିନିଷ ନେବା ପାଇଁ ଦୀର୍ଘ 5-6 କିଲୋମିଟର ଚାଲିକି ଆସୁଛନ୍ତି ବୋଲି ଅଭିଯୋଗ ହେଇଛି।
ପାଖରେ ସବୁ, ଦୂରିଆ ନୁହେଁ। ଆଗରୁ ଯାଉଥିଲେ ବହୁତ ବାଟ, ଏବେ କିନ୍ତୁ ପାଖରେ ପୁରାପୁରି।
ନା, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ସେଣ୍ଟର ହାଟସାହି ଗାଁ ମୁଣ୍ଡରେ ଅଛି। ତ ଏ ସେଣ୍ଟର ଠାରୁ ହାଟସାହିର ଶେଷ ସୀମା ପର୍ଯ୍ୟନ୍ତ କେତେ ଦୂର, ଗୁଆଳିଆ କେତେ ଦୂର, ମାନଗଡ଼ କେତେ ଦୂର, କାନ୍ଥିପଦା କେତେ ଦୂର ଏବଂ ଗୋବର୍ଦ୍ଧନପୁର କେତେ ଦୂର?
1 କିଲୋମିଟର ହବ ସବୁ। ଏ ମିଛ କଥା ହେଇଯିବ।
ଆଉ ଗୋଟେ କଥା ଆସୁଛି, ଆପଣ ଯେତେବେଳେ ପ୍ରଥମ କଥା ଯାଉଛି, ଦୂରତ୍ୱକୁ ଆପଣ ଖଣ୍ଡନ କରୁଛନ୍ତି ଏବଂ ଆପଣ କାର୍ଡକୁ ଭୁଲ 1300 ଜାଗାରେ 889 କଥା କହୁଛନ୍ତି। ଏବଂ ତୃତୀୟ କଥା ହେଉଛି, ଯେଉଁ ଘର ଆପଣ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘର ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଜବରଦଖଲ କରିକି କରୁଛନ୍ତି। ଏନେଇ ଆପଣ କ'ଣ କହିବେ?
ନା, ଜବରଦଖଲ ନୁହେଁ। ତାଙ୍କର ଯାହା ନାଁରେ ଆସିଛି ଘର, ତାଙ୍କ ସ୍ତ୍ରୀ ଆମ ଘର ଆମ ଗ୍ରୁପର ମେମ୍ବର ଅଛି। ତାପରେ ସିଏ ସେଇଠି ରହିଲେ ଆମର ସୁରକ୍ଷା ରହିବ। ତାପରେ ସିଏ ବି ରାଜି ଅଛନ୍ତି ଆମକୁ ଦେବା ପାଇଁ ଘର। ସିଏ ଆମ ଗ୍ରୁପର ଅଛନ୍ତି, ଆଉ ସେଠି ସେଇଥିପାଇଁ ରଖାହେଇଛି ଏଠି।
ଆପଣଙ୍କୁ ଅଭିଯୋଗ କରୁଛନ୍ତି କି ଆମକୁ ଦୂର ହେଉଛି?
ନା, ସେମାନେ କିଛି କହୁନାହାନ୍ତି। ଯେଉଁମାନେ ନେଉଛନ୍ତି ସବୁ ନେଇ ସାରିଲେଣି, 700 800 ଲୋକ ନେଇ ସାରିଲେଣି, ଆଉ ଅଳ୍ପ କେତେ ଅଛି, କିନ୍ତୁ ସେମାନଙ୍କର କିଛି ଅଭିଯୋଗ ନାହିଁ।
ସାମନାରେ ରଖୁଥିଲେ। କହିବାର ତାଙ୍କର ଉଦ୍ଦେଶ୍ୟ ଥିଲା, ସେମାନେ ନୂଆ କରିକି 2 ମାସ ଜୁଲାଇ ଏବଂ ଯେଉଁ ଅଗଷ୍ଟ ମାସର ସାମଗ୍ରୀ ନେଇଛନ୍ତି ଏବଂ ତା ସୁଷମ ଭାବରେ ବଣ୍ଟନ ମଧ୍ୟ ଚାଲିଛି ଏବଂ କୌଣସି ଗାଁର କୌଣସି ହିତାଧିକାରୀ ସେମାନେ ମଧ୍ୟ ଅଭିଯୋଗ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଆସିନାହିଁ। ସବୁଠାରୁ ହୁଏତ କିଏ ଆକର୍ଷଣମୂଳକ ହୋଇପାରେ ବା ରାଜନୀତିକ ଉଦ୍ଦେଶ୍ୟ ରଖିକି ହୋଇପାରେ ବା ନିଜର ଯେଉଁ ଏସ୍ଆଇଜି ବା ଶକ୍ତି ଏସ୍ଆଇଜି ପାଇଲା, ହୁଏତ ତାକୁ ବିରୋଧ କରିକି ମଧ୍ୟ ଏହାକୁ ମଧ୍ୟ କେହି ବିରୋଧ କରିପାରେ। ସବୁଠାରୁ ଆମେ ମଧ୍ୟ ଯେ ଘରର ମାଲିକ ଅଛନ୍ତି, ଯିଏକି ଶକ୍ତି ଏସ୍ଆଇଜିର ଜଣେ ସଦସ୍ୟା, ଏବଂ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ବାସ୍ତବ ଘଟଣା।
ଗୀତାଞ୍ଜଳି ମିଶ୍ର। ମୁଁ ଏଇ ଗ୍ରୁପରେ ମେମ୍ବର ଅଛି, 2-3 ମାସ ହେଲା ମେମ୍ବର ଅଛି। ଆଉ ମୋର ଗୋଟେ ଇନ୍ଦିରାବାସ ଘର ମିଳିଛି। ସେ ଘରକୁ ମୁଁ କମ୍ପ୍ଲିଟ୍ କରିଦେଇଛି। କରିସାରିଲା ଦୁଇଟି ରୁମ୍ ମିଳିଥିଲା, ମୁଁ ଚାରୋଟି ରୁମ୍ କରିଛି। ସେଥିରୁ ଦୁଇଟି ରୁମ୍ରେ ଆମେ ରହିଛେ, ଆଉ ଦୁଇଟି ରୁମ୍ରେ ଆମେ ଭଡ଼ା ଲଗେଇଛୁ। ଆଉ ଇନ୍ଦିରାବାସ ମାନେ ଏଇ ଯେ ଗ୍ରୁପରେ ଜିନିଷ ଆସିଲା, ଆମେ ସେଇ ଜିନିଷକୁ ସୁରକ୍ଷିତ ରଖିବା ପାଇଁ କୌଣସି ଜାଗାରେ ଆମେ ସୁରକ୍ଷିତ ପାଇଲୁନି। ସେଥିପାଇଁ ଆମେ ମୋ ଘର ରଖିବା ପାଇଁ ମୁଁ ସୁଯୋଗ ଦେଲି ସେମାନଙ୍କୁ। ଘର ସାଙ୍ଗର ପୂର୍ବରୁ କିଛି ଶତ୍ରୁତା ଥିଲା, ସେଇଥିପାଇଁ ଆମ ଘର ସହିତ ବର୍ତ୍ତମାନ ଶତ୍ରୁତା ବଢ଼ିବା ପାଇଁ ସୃଷ୍ଟି କରୁଛନ୍ତି ସମସ୍ତେ।
ଇଏ ହେଉଛି ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଯୋଉଥିରେ ଯୋଉ ସଦସ୍ୟଙ୍କ ଘରେ ଏ କାର୍ଯ୍ୟ ଚାଲିଛି, ସେ ସଦସ୍ୟ ହେଉଛନ୍ତି ଶକ୍ତି ଏସ୍ଆଇଜିରେ ଜଣେ ସଦସ୍ୟ। ତାଙ୍କ କହିବା କଥା, ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ ଏବଂ ସେ ଋଣ ମଧ୍ୟ ଯେତେବେଳେ ଘର କରିଛନ୍ତି ଏବଂ ଚାରିଟି ରୁମ୍ କରିଛନ୍ତି ମଧ୍ୟ ଋଣ କରି କରିଛନ୍ତି। ସେ ଋଣକୁ ସୁଝିବା ପାଇଁ ତାଙ୍କର ଯେଉଁ ଏସ୍ଏଚଜିର ସଭାପତି କୁହନ୍ତୁ, ଯେଉଁ ପାଖରେ ନିବେଦନ କରିଥିଲେ ଯେ ଯେଉଁଠି କଲେ ସେଣ୍ଟର, ଯୋଉଠି କରନ୍ତୁ, ଗାଁରେ ଯୋଉ ଜାଗାରେ କଲେ, ଯାହା ଘରେ କଲେ ବି ମଧ୍ୟ ତାଙ୍କୁ ପଇସା ଦେବାକୁ ପଡ଼ିବ।
ତେଣୁ ମାସିକ ଦେୟ ତାଙ୍କ ସଂଘରୁ ସେ ଏକ ପ୍ରକାର ପାଇବେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କ୍ୟାମେରା ସାମ୍ନାରେ କହୁଥିଲେ ଯେ ସିଏ କେତେ ଦାୟିତ୍ୱବାନ ଅଛନ୍ତି। ଯେତେବେଳେ ସଭାପତି ହୁଅନ୍ତୁ କି ସମ୍ପାଦିକା ହୁଅନ୍ତୁ ବା ଅନ୍ୟ ସଦସ୍ୟମାନେ ହୁଅନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ଉଠାଉନାହାନ୍ତି, ସେତେବେଳେ ସେ ହିତାଧିକାରୀ ସେଇ କଥାଟି ବା ସଦସ୍ୟ ସେଇ କଥାଟି ଉତ୍ଥାପନ କରୁଛନ୍ତି। କ'ଣ ସେଇ କଥା ନା, ତାଙ୍କର ଯୋଉ ସରକାର ତାଙ୍କୁ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ପିଡିଏସ ସାମଗ୍ରୀ ବଣ୍ଟନ କରିବାକୁ ଦେଇଛନ୍ତି, ସେ ସୁରକ୍ଷିତ ଭାବରେ ରହିବ, ତା ରକ୍ଷଣାବେକ୍ଷଣ ରହିପାରିବ, ଯେପରି ଭାବରେ ତାଙ୍କ ସଂଘ ବା ତାଙ୍କ ଏସ୍ଏଚଜି ବଦନାମ ନ ହେବ, ସେ ଗୋଟେ ରେସ୍ପନ୍ସିବିଲିଟି ନେଇଛନ୍ତି ଏବଂ ଯାହା ପଇସା ମିଳୁନା କାହିଁକି ସେ ତାଙ୍କ ଘରେ ରଖିଛନ୍ତି ଏବଂ ସମସ୍ତ ପ୍ରକାର କାଗଜପତ୍ର ବା ପ୍ରତିଶ୍ରୁତି ମଧ୍ୟ ତାଙ୍କ ସଂଘକୁ ଦେଇଛନ୍ତି ଯେ ତାଙ୍କ ପରିବାର ସହିତ କିଛି ଲୋକଙ୍କର ମଧ୍ୟ ପୂର୍ବ ଶତ୍ରୁତା ଥିଲା, ମଧ୍ୟ ପୁରୁଣା ଶତ୍ରୁତାକୁ ନେଇ ମଧ୍ୟ ଏହାକୁ ବିରୋଧ କରିଛନ୍ତି ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରୁଥିଲେ। ଆପଣ ଏଇ ଆପଣ
ଏଇଟା ହଉଛୁ ମିଛ କଥା। ଆଠୁ ଅଧିକା ରାସ୍ତା ଯାଇକି ଆଣୁଥିଲେ, ଏବେ ହଉଛୁ ଆହୁରି ପାଖକୁ ଆସୁଛି।
ଆପଣ ଘର କୋଉଠି?
ଦକ୍ଷିଣ କଁରପୁର।
ଆପଣ ଆଗରୁ ଯୋଉ ଡିଲର ମାନଙ୍କ ପାଖରୁ ନଉଥିଲେ, ସେ ସେଣ୍ଟରଟି ଦୂର ହଉଥିଲା ନା ଏଟା ଦୂର ହଉଛି?
ନା, ଏଟା ଆମର ପାଖ ହଉଛି, ସେଟା ଟିକେ ଦୂର ହଉଛି।
ଆଉ
ଘର କଥା ତ ବହୁତ ଦୂର। ଏବେ ଚାଲିଛି ଠିକ, ଆମେ ନଉଛେ, ଦେଖୁଛେ ଆଉ।
ସାର୍, ତ ଏବେ ପ୍ରଥମେ ନଉଛେ, ଠିକ ଭାବ କି ଭୁଲ ଭାବ ଆମେ ତ କିଛି ଜାଣିନୁ। ଆମେ ଏଇଟା ପ୍ରଥମ ଥର ନେବା ପାଇଁ।
ଦଉଛି? ଠିକ ଭାବେ ଦଉଛି? ଆଗରୁ ଆପଣଙ୍କ କଷ୍ଟ ହଉଥିଲା, ବହୁତ ଦୂର ଯାଉଥିଲେ, ନା ଏବେ ଆସୁଛନ୍ତି ଦୂର?
ଝାଡ଼ି ମାଡ଼ି ହୁଅନ୍ତି।
ଏବେ?
ପ୍ରଥମେ ଆରମ୍ଭ, ଜାଣିବା କେମିତି?
ନୀଳଗିରି ହାଟସାହିରୁ ଲୋକନାଥ ଦଳେଇ ସହିତ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।